ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଲାଷ୍ଟ ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ, ଆମେ ପୁରୀ ଟୁ କଟକ ରାଇଡ଼୍ କରିଥିଲେ। ତ ଏଇନା ଆମେ କଟକରେ ଅଛୁ। ଆଉ ଆଜି ମୁଁ ଯେଉଁ ଲୋକେସନ୍ରେ ଅଛି ଗାଇସ୍, ମାନେ ଅନବିଲିଭେବଲ୍, ଏତେ ଭଲ ଲୋକେସନ୍। ଲିଟରାଲି ଭାଇ, ଦେଖିକି ପୁରା ମୋର ଦିଲ ଖୁସି ହେଇଗଲା। ଏଇଟା ଅଛି ଆଜିର ଲୋକେସନ୍ ଆଣ୍ଡ ଆମେ ଏଇନା କଟକରେ ଅଛୁ ଗାଇସ୍। ଦେଖନ୍ତୁ କେତେ ଭଲ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍ ଜାଗା। ଆଉ ସେଠି ଆମର ଭାଇମାନେ ଅଛନ୍ତି, ଦେଖିପାରୁଛନ୍ତି। ସେ ରାଜେଶ ଅଛି, ସେ ତାର ସେଠି ଫଟୋ କ୍ଲିକ୍ କରୁଛି। ଆଣ୍ଡ ଆଉ କିଛି ଭାଇମାନେ ସେଠି ବସିଛନ୍ତି, ଆମର କଟକର ଭାଇମାନେ, ଆଣ୍ଡ ସେମାନେ ଆମକୁ ଗାଇଡ଼ କରୁଛନ୍ତି। Thank you so much brother, ଏତେ ଲଭ୍ ଆଣ୍ଡ ସପୋର୍ଟ ଦେଖେଇବା ପାଇଁ। ଦେଖିପାରୁଛନ୍ତି। ଆଉ ଏଇନା ଜଷ୍ଟ ଖରା ହେଉଥିଲା, ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଦେଲି ଖରା ପଳେଇଗଲା। ସେଇଥିପାଇଁ ପୁରା ଅନ୍ଧାର ଦେଖାଯାଉଛି ସବୁଆଡ଼େ, ପୁରା ଅନ୍ଧାର ହିଁ ଅନ୍ଧାର। ଦେଖନ୍ତୁ ଗାଇସ୍, ପୁରା ମସ୍ତ, ପୁରା ହାର୍ଡ ଜାଗାଟା, ଦେଖିକି ପୁରା ଦିଲ ଖୁସି ହେଇଗଲା ମୋର। ଏଠି ଦେଖ, ଏଠି ଅଛି ରାଜେଶ, ସିଏ ମତେ ଦେଖୁଛି, ମୁଁ ତାକୁ ଦେଖୁଛି। ଆଉ ସେଇଠି ଆମର ବ୍ଲାକି ଅଛି ଗାଇସ୍। ଦେଖ, ଏଠି ଆମର ଭାଇମାନେ ଅଛନ୍ତି, ସେଠି ରାଜେଶ ଫଟୋ ଉଠଉଛି। ଆମେ ଏଇନା ନେକ୍ସଟ ଲୋକେସନକୁ ଯାଉଛୁ ଗାଇସ୍। ଭାଇମାନେ ଆମକୁ ନେଇକି ଯାଉଛନ୍ତି। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଖୁସି ଅଛି କଟକକୁ ଆସିକି।
One hour later.
Guys, finally ଆମେ ମାନେ କଟକର ସିଲଭର ସିଟି ବୋଟ୍ କ୍ଲବ୍ ପହଞ୍ଚି ସାରିଛୁ, ଦେଖିପାରୁଛନ୍ତି। ଆଉ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ଏଠିକାର।
A few moments later.
Guys, ଦେଖିପାରୁଛନ୍ତି, ଏଠି ରିଲ୍ ସୁଟିଂ ଚାଲିଛି। ଦେଖ, ଲୋକେସନଟା ଦେଖ କେତେ ମସ୍ତ ହେଇଛି। ଏଟା ହଉଛି ଆମ ମହାନଦୀ।
2 hours later.
Finally ଆମର ସୁଟ୍ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଦେଖ ଆମର ଭାଇମାନେ, ଆଉ ସେମାନେ ପଛରେ ଆସୁଛନ୍ତି ଆମର। ଚାଲ। ଆଉ ମୁଁ ଫାର୍ଷ୍ଟ ଟାଇମ୍ କଟକ ବୁଲୁଛି ଆଣ୍ଡ ମୁଁ ଯେବେ ବି ଆସିଥିଲି, ମୁଁ NH ଦେଇକି ଯାଇଥିଲି। ଆଜି ମୁଁ କଟକ ଦେଖୁଛି ଆଣ୍ଡ ମୁଁ ବ୍ଲଗିଂ କରୁଛି ଆଣ୍ଡ କଟକର ଭାଇମାନଙ୍କ ସହିତ ମିଶୁଛି। ବହୁତ ଭଲ ଲାଗୁଛି ମୋତେ, ଏକ୍ସପିରିଏନ୍ସଟା ପୁରା ହାର୍ଡ଼।